Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖବର। ତ ବଡ଼ ଖବରଟି ଆପଣମାନଙ୍କୁ କହିବି ଡିଟେଲ୍ସ। ତେଣୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନିଅନ୍ତୁ ଏବଂ ତା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ତ 1 ଟଙ୍କା ଆସିନଥିଲେ କ'ଣ କରିବେ? ଏହି କାମ କରନ୍ତୁ, ନିଶ୍ଚୟ ଆପଣମାନେ ପାଇପାରିବେ। ନିଜର ବଡ଼ ରହସ୍ୟ ମୁଁ ଆପଣମାନଙ୍କୁ କହିବି, କ'ଣ ରହିଛି ରହସ୍ୟ, 1 ଟଙ୍କାର ରହସ୍ୟ। ଏବଂ ଯେଉଁମାନେ ଆକାଉଣ୍ଟରେ 1 ଟଙ୍କା କ୍ରେଡ଼ିଟ୍ ହେଇନାହିଁ, ତ ସେମାନେ କେମିତି ପାଇପାରିବେ 5000 ଟଙ୍କା ପ୍ରଥମ କିସ୍ତି, ଯେଉଁଟାକି 17 ତାରିଖରେ ଦେବା ପାଇଁ ଯାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଯେଉଁଟାକୁ ଇନାଗୁରେସନ୍ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଟାକି 17 ତାରିଖ ଦିନ ସିଏ ଆସୁଛନ୍ତି ଭୁବନେଶ୍ୱର, ଯେଉଁଥିରେ ଆପଣମାନେ ପାଇପାରିବେ ପ୍ରଥମ କିସ୍ତି, ଯେଉଁଟାକି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଡିଟେଲ୍ସ କହିବି, ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିନେବା। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଆଶାୟୀ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ ଇନଫର୍ମେସନ୍ ପାଇପାରିବେ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଯାହା ଆକାଉଣ୍ଟକୁ ଟଙ୍କାଟିଏ ଯାଇନି, ତ ସେଇ ବାବଦରେ କରିବା। ସୁଭଦ୍ରା ଯୋଜନାରେ ଆଜି ଖାତାକୁ ଟଙ୍କାଟିଏ ଆସିନଥିଲେ ଟେନସନ୍ ହୁଅନ୍ତୁନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆଜି ଖାତାକୁ ଟଙ୍କାଟିଏ ଆସିନଥିଲେ ଟେନସନ୍ ନିଅନ୍ତୁନି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇଥିବା ବେଳେ ଅନେକଙ୍କ ପାଖକୁ ଟଙ୍କା ପାଇପାରିନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏ ବାବଦରେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି ପ୍ରଭାତୀ ପରିଡ଼ା। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 17 ତାରିଖରେ ଦିଆଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି, ସେମାନେ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ଉପ ମୁଖ୍ୟମନ୍ତ୍ରୀ। ତାପରେ ଦେଖନ୍ତୁ, 17 ତାରିଖ ପରେ ଯାଞ୍ଚ କରି ଟଙ୍କା ପଠାଯିବ। ସୁଭଦ୍ରା ଯୋଜନାକୁ କେହି ବଞ୍ଚିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ଆଉ 17 ତାରିଖରେ ଆସିବା ପୁରା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ଖୁସି କହିଲେ ନ ସରେ, କାରଣ ଟେଷ୍ଟିଂ ପାଇଁ ଆକାଉଣ୍ଟକୁ ଟଙ୍କାଟିଏ ଆସିବା ପରେ ପୁରା ଟଙ୍କା ଆସିବା ପକ୍କା ହୋଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ମହିଳାଙ୍କ ଆକାଉଣ୍ଟରେ ଏଭଳି ଟଙ୍କାଟିଏ ଜମା ହୋଇଛି। ସେପଟେ ଭୁବନେଶ୍ୱରର ସୁଭଦ୍ରା ରଥ ଗଡ଼ିଥିବା ବେଳେ ଯୋଜନାର ଦ୍ୱନ୍ଦ୍ୱ ଦୂର ପାଇଁ କହିଥିଲେ ମେୟର। ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିରୋଧୀ କହିବେ, ହେଲେ ସରକାରଙ୍କ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଭେଟିଦେବେ। ଏଥିପାଇଁ ଜନତା ମଇଦାନରେ ବିଶାଳ ସମାବେଶ ଆୟୋଜନ କରାଯାଇଛି। ପୂର୍ବ ବିଜେଡ଼ି ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଫିକା କରି ସୁଭଦ୍ରା ଯୋଜନାକୁ ଆଗରେ ରଖିବା ପାଇଁ ବଡ଼ ଯୋଜନା କରିଛନ୍ତି ବିଜେପି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ 1 କୋଟିରୁ ଅଧିକ। ରାଜ୍ୟରେ ଏହି ଯୋଜନା ଏପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀ ଥିବା ଯୋଜନା ଭାବେ ପରିଗଣିତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବିଜେଡ଼ିର ମିଶନ ଶକ୍ତି ଭୋଟ ବ୍ୟାଙ୍କକୁ ଚ୍ୟାଲେଞ୍ଜ ଦେବ ବିଜେପିର ସୁଭଦ୍ରା ଯୋଜନା। ସେଥିପାଇଁ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ ବ୍ୟାପକ କରିବାକୁ ଲାଗି ପଡ଼ିଛନ୍ତି ରାଜ୍ୟ ବିଜେପି। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ଆବେଦନ ଫର୍ମ ଯାଞ୍ଚ ପରେ ହିତାଧିକାରୀ ଚୟନ କରାଯିବ। ଆଉ 17 ତାରିଖରେ ସେମାନଙ୍କୁ ପ୍ରଥମ କିସ୍ତି ଯୋଗାଇ ଦିଆଯିବ। ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ବ୍ଲକ ସ୍ତରରେ ସମସ୍ତ ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟ ସଦସ୍ୟା, ଆଶାକର୍ମୀମାନେ ଗାଁ ଗାଁରେ ସଭା କରାଇ ଲୋକଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରାଇବେ। ସୁଭଦ୍ରା ଯୋଜନାରୁ ବିଜେପି ସରକାର ଭରପୁର ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ପାଳିରେ ଏହି ଯୋଜନାକୁ ଏଭଳି ଭାବେ ପ୍ରଦର୍ଶିତ କରାଯିବ, ଯେମିତି ପୂର୍ବ ବିଜେଡ଼ି ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ ଫିକା ପଡ଼ିଯିବ। ତ ଆମର ଯେଉଁ ସୁଭଦ୍ରା ଯୋଜନା ରହିଛି, ତାର ପ୍ରଥମ କିସ୍ତିର ଟଙ୍କା 17 ତାରିଖରେ ଆସିବାକୁ ଯାଉଛି। ଆଉ ଯେଉଁମାନଙ୍କୁ 1 ଟଙ୍କା ଆସିନାହିଁ, ତ ସେମାନେ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ମଝିରେ ଆମର ଯେଉଁ କେୱାଇସି ଚାଲିଥିଲା, ସେ କେୱାଇସିର ପେଣ୍ଡିଂ ପଡ଼ିଥିଲା। ତ କେୱାଇସି ପେଣ୍ଡିଂ ହେବା ଫଳରେ ତ ସେମାନଙ୍କର ଡିଲେ ହେଇଛି। ଯେହେତୁ ସେହି ସମୟରେ କେୱାଇସି ଅପଡ଼େଟ୍ ହେଉନଥିଲା, ତ ସେଇମାନଙ୍କର ହିଁ ପେଣ୍ଡିଂ ପଡ଼ିଛି। ତ କିଛି ବ୍ୟସ୍ତ ହେବାର ନାହିଁ।
ନିଶ୍ଚିତ ଭାବରେ ଏଗୁଡ଼ିକ ସମାଧାନ ହେଇଯିବ। ଆଉ ଯଦି ଆପଣମାନଙ୍କ ପାଖରେ ଆକାଉଣ୍ଟର ଆଧାର ଲିଙ୍କ ହେଇନାହିଁ, ତ ନିହାତି ଭାବରେ ଆପଣମାନେ ଯାଇ ଆଧାର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, କାହିଁକିନା ଆପଣଙ୍କ ଜଣ ଜଣଙ୍କର ଦୁଇଟା ତିନିଟା ବ୍ୟାଙ୍କ ରହୁଛି। ଯଦି ସେଇ ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ତ ନିହାତି ଭାବରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଯିବନି। ତ ଏବେ ଆଗେ କନଫର୍ମ କରନ୍ତୁ କି ଆପଣ ଯେଉଁ ଆଧାର କାର୍ଡ଼ଟି ଦେଇଛନ୍ତି, ସେଇ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ମୋବାଇଲ ନମ୍ବର ଭେରିଫାଏ ହେଇଛି କି ନାହିଁ। ତ ଆପଣମାନେ ସେଟାକୁ ଦେଖିଲା ପରେ ନିହାତି ଭାବରେ କନଫର୍ମେସନ୍ ହେଇଯିବେ ଏବଂ ଆପଣମାନଙ୍କ ଟଙ୍କା ନିଶ୍ଚିତ ଭାବରେ 17 ତାରିଖ ଦିନ ଆସିବ। ଯଦି ଆପଣଙ୍କର 17 ତାରିଖରେ ଆସିନାହିଁ, ସେକେଣ୍ଡ ଆଉ ଗୋଟିଏ ଡେଟ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯିବ। ସେଇ ସେକେଣ୍ଡ ଡେଟ୍ରେ ଆପଣମାନଙ୍କର ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ପାଇବେ ଆଉ ନିଶ୍ଚିତ ପାଇବେ। ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ପ୍ରଭାତୀ ପରିଡ଼ା ଯିଏ ଆମର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ଆମ ଅଲରେଡ଼ି ସେ ଆଲୋଚନା କରିସାରିଛନ୍ତି। ତେଣୁ ଆବଶ୍ୟକ କିଛି ନାହିଁ ଆପଣମାନେ ବ୍ୟସ୍ତ ହେବା, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ଆପଣମାନଙ୍କ KYC verify ହେଇନାହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ତ ତାକୁ ଭେରିଫାଏ କରନ୍ତୁ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।